ସୁଜିତ ବି ଏପଟେ ଚାଲିଲା। ଡର ଲାଗୁଛି ଫିର୍ ବି, କାରଣ ଫୋନ୍ରେ ସୁଟ୍ କରୁଛି, ଯଦି ଟିକେ ବି ମିଷ୍ଟେକ୍ ହେଉଛି ଡାଇରେକ୍ଟ ପାଣିରେ ପଡ଼ିବ ଫୋନ୍। So hey guys, welcome back to my YouTube channel Vlogs Time Akash. So guys, ଗୋଟେ ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଆକାଶ। ସୋ ଫାଇନାଲି ଆଜିର ବ୍ଲଗ୍ସରେ ମୋ ସହିତ ଅଛି ସୁଜିତ, ଯେମିତିକି ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଅଛି ଟାୱେଲ୍ ଧରିକି। ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ ଦରଗୁଡ଼ିଶିଳାରେ। ଆଉ ଆପଣମାନେ ଭାବୁଥିବେ ବାରମ୍ବାର ସେ ଦରଗୁଡ଼ିଶିଳା କାହିଁକି ଆସୁଛନ୍ତି, କାରଣ ପୂର୍ବରୁ ଯେତେବେଳେ ଆମେ ଆସିଥିଲୁ ଲାଷ୍ଟ ଟାଇମ୍, ତ ଆପଣମାନଙ୍କୁ ଯେମିତି ଦେଖେଇଥିଲି ଦରଗୁଡ଼ିଶିଳାରେ ଟୋଟାଲ୍ ପାଣି ହିଁ ନାହିଁ ବିଲକୁଲ ବୈତରଣୀ ନଦୀ ଉପରେ। ତ ସେଥିପାଇଁ ଆଜି ଆମେ ଭାବିଥିଲୁ କି ବୈତରଣୀ ନଦୀରେ ଯେଉଁ ଦରଗୁଡ଼ିଶିଳା ପାୱାର ପ୍ରୋଜେକ୍ଟ ଅଛି, ତା ଉପର ସାଇଡ଼୍ରେ ଯେଉଁ ରିଜର୍ଭରେ ପୁରା ଆରାମସେ ଏନ୍ଜୟ କରିକି ଗାଧେଇବୁ। ଆଉ ସେଇ ହିସାବରେ ଆମେ ପ୍ଲାନ୍ କରିକି ଆସିଥିଲୁ, ବଟ୍ ଆମ ସହିତ ପ୍ରାଙ୍କ ହେଇଗଲା, କାରଣ ଯେମିତିକି ଭାବିକି ଆସିଥିଲୁ ସେମିତି କିଛି ବି ହେଇନି। ଆଉ ଦେଖିପାରୁଥିବେ ବର୍ତ୍ତମାନ ଯେମିତିକି ପୁରା ପାଣି ଫୁଲ୍ ହେଇଯାଇଛି, କଭର୍ ହେଇଯାଇଛି, ଆଉ ରିଜର୍ଭର ପୁରା ଫୁଲ୍ ହେଇକି ଅଛି। ଆଉ ଏତିକି ସାରା ପାଣି ଦେଖିକି ତ ଡର ବି ଲାଗିଲାଣି। ଆଉ ଯେମିତିକି ମୁଁ ପୂର୍ବ ବ୍ଲଗ୍ସରେ ଆପଣମାନଙ୍କୁ ଦେଖେଇଥିଲି କି ଯେ ଦରଗୁଡ଼ିଶିଳାରେ ପାଣି ନାହିଁ ଟୋଟାଲ୍ ବିଲକୁଲ, ଆଉ ଛୋଟ ଛୁଆମାନେ ବି ଆସିକି ଗାଧଉଥିଲେ। ସେଇ ଟାଇମ୍ରେ ଆମକୁ ଦେଖିକି ବି ଇଚ୍ଛା ହେଉଥିଲା, ବଟ୍ ଆମେ ସେ ଯେହେତୁ ଗାଧେଇ ଗୁଧେଇକି ଆସିଥିଲୁ ସେଥିପାଇଁ ଗାଧେଇ ପାରୁନଥିଲୁ। ଯେମିତି ପୁରା ପ୍ରି ପ୍ଲାନ୍ କରିକି ଆସିଥିଲୁ ଯେ ଆମେ ଗାଧେଇବୁ, ପୁରା ଏନ୍ଜୟ କରିକି ଯିବୁ, ବଟ୍ ସେମିତି କିଛି ତ ମୋତେ ଲାଗୁନି ହେଲା ପରିକା। ବଟ୍ ଫିର୍ ବି ଆମେ ଯାଉଛୁ ପୁରା ପାଖକୁ, ଆଉ ଯଦି ଦେଖିବୁ ଠିକ୍ ଠାକ୍ ଥିବ ଗାଧେଇବା ପାଇଁ ତ ଗାଧେଇବୁ, ପୁରା ଏନ୍ଜୟ କରିବୁ। ସୋ ଫାଇନାଲି ଆସିକି ପହଞ୍ଚି ଯାଇଛି ରିଭର ସାଇଡ଼୍ରେ, ବୈତରଣୀ ନଦୀ ସାଇଡ଼୍ରେ। ଆଉ ଯେମିତି ଦେଖିପାରୁଥିବେ ଏମିତି କିଛି ନଜାରା ଅଛି, ବ୍ୟାକ୍ ସାଇଡ଼୍ର ଭ୍ୟୁ ଏମିତି କିଛି ଅଛି। ଆଉ ସେପଟ ସାଇଡ଼୍ରେ କିଛି ଛୁଆ ଗୁଡ଼ା ପୁରା ଏନ୍ଜୟ କରିକି ଗାଧଉଛନ୍ତି ଫୁଲ୍। ଆଉ ଯେହେତୁ ପାଣି ଫୁଲ୍ ଅଛି ଏମିତି କହୁଥିଲେ, ଆଉ ସେଥିପାଇଁ ଟିକେ ଡର ଲାଗୁଥିଲା, ବଟ୍ ଏମାନେ ଗାଧଉଛନ୍ତି, ଏମାନଙ୍କ ସହିତ ଫୁଲ୍ ଏନ୍ଜୟ କରିକି ଗାଧେଇବା ଚାଲନ୍ତୁ ବର୍ତ୍ତମାନ। ଆଉ ସୁଜିତ ସେଠି ପଳେଇଲାଣି। ଏଠି ଆଇଥିଲୁ। ହାତ ପାଣିରେ। ସେଇଠି କମ୍ ପାଣି ନା? ସେଇଠି ଭାଇ କମ୍ ପାଣି ନା? ସୋ ଗାଇସ୍, ଫାଇନାଲି ସେଠି ଜଣେ ଭାଇ ଦେଖୁଥିବେ ଯେମିତିକି ଏପଟ ସାଇଡ଼୍ରେ ଗାଧଉଥିଲେ, ଆଉ ସେଇଠି ଯାଇକି ପହଞ୍ଚି ଯାଇଛନ୍ତି। ପୁରା କମ୍ ପାଣି ଦେଖାଯାଉଛି। ସୁଜିତ ବି ଏପଟେ ଚାଲିଲା। ସୋ ଗାଇସ୍, ଫାଇନାଲି ଯେମିତିକି ଦେଖିପାରୁଥିବେ ସୁଜିତ ସେ ଗଛରେ ବସିଛି, ଆଉ ଏପଟେ ଦୁଇ ଜଣ ଭାଇ ଆସିଲେ, ତାଙ୍କ ସାହସରେ ଆମେ ଏତିକି ଦୂର ପଳେଇ ଆସିଛୁ। ଦେଖିପାରୁଥିବେ ଯେମିତିକି ସେଇଠୁ ଏତିକି ଦୂର ପରେ ଆସିଛୁ। ଆଉ ଗାଇସ୍, ନଜାରା କିଛି ଏମିତି ଅଛି, ଆଉ ଗଛ ଗୁଡ଼ାକର ବ୍ୟାକ୍ ସାଇଡ଼୍ରେ ଅଛି ଯେଉଁଟାକି ଦେଖିପାରୁଥିବେ ଦରଗୁଡ଼ିଶିଳାର ଡ୍ୟାମ୍। ସୋ ଗାଇସ୍, ଡର ଲାଗୁଛି ଫିର୍ ବି, କାରଣ ଫୋନ୍ରେ ସୁଟ୍ କରୁଛି, ଯଦି ଟିକେ ବି ମିଷ୍ଟେକ୍ ହେଉଛି ଡାଇରେକ୍ଟ ପାଣିରେ ପଡ଼ିବ ଫୋନ୍, ଆଉ ଫୋନ୍ ପୁରା ଯିବ। ବଟ୍ ଯେମିତି କହୁଥିଲୁ ପୁରା ଫୁଲ୍ ଟୁ ଏନ୍ଜୟ କରିକି ଗାଧେଇବୁ, ଆଉ ସେଇ ଟାଇପ୍ର ମଜା ହିଁ ନେଉଛୁ। ଆବେ ପଡ଼ିବୁ। ଏପଟେ ଦେଖିପାରୁଥିବେ ସୁଜିତ କେମିତି ଛାଟି ପିଟି ହେଉଛି।
ଦେଖ, କାଠ ଥିବ ତଳେ ଦେଖିବ।
ସୋ ଗାଇସ୍, ଫାଇନାଲି ମୁଁ ଦରଗୁଡ଼ିଶିଳା ଏତେ ଥର ଆସିଛି, ବଟ୍ ଏଇ ଥରଟା ଖାସ୍ କରିକି ଏଇ ଥରଟା ଯେଉଁ ଗାଧେଇବାର ଏକ୍ସପିରିଏନ୍ସଟା ପୁରା ଅଲଗା ପ୍ରକାରର ରହିଲା ଖାସ୍ କରିକି।
ଆଉ ସୁଜିତ ସେପଟେ ଗଛ ଉପରେ ଡେଉଁଛି ଖାଲି। ଆଉ ଯେମିତିକି ଦେଖିପାରୁଥିବେ, ମାନେ ସାଇଡ଼ରୁ ଆମେ କେତେ ଭିତରକୁ ପଳେଇ ଆସିଛୁ। ଆଉ ଏଇଠି ଏତେ କମ୍ ପାଣି ଆପଣମାନେ ଭାବୁଛନ୍ତି କେମିତି କି? ପୂର୍ବରୁ ଗୋଟେ ଏପଟରେ ରୋଡ଼ ଥିଲା, ତ ଯାହାଫଳରେ ଯେଉଁ ମାଟି ଗୁଡ଼ାକ ଅଛି, ତ ସେଥିପାଇଁ ଏତିକି ପାଣି ଅଛି। ବଟ୍ ଏପଟେ ଯଦି ଆପଣମାନେ ସିଧା ଆସିବେ ଏଠିକି ନା, ତ ପାଖାପାଖି କେତେ କହିବି, 15ରୁ 20 ଫୁଟ ପାଣି ହେଇଯିବ, ଯେଉଁଟାକି ଆମ ଗୋଡ଼ ହାତ ବି ପାଉନଥିଲା ଠିକ୍ସେ। ତଥାପି ରିସ୍କର ସହ ଫୋନ୍ ନେଇକି ଆସିକି ବ୍ଲଗ୍ସ ବନାଉଛି ଆପଣମାନଙ୍କ ପାଇଁ। ସୋ ଯେମିତିକି ଦେଖିପାରୁଥିବେ, ଆମେ କିଛି ସମୟ ପୂର୍ବରୁ ସେଇ ଜାଗାକୁ ଯାଇଥିଲୁ ଆଉ ସେଇଠିକାର ଯେଉଁ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇଥିଲି, କେମିତି ଭିତରେ ରିସ୍କ ନେଇକି ଫୋନ୍ରେ ସୁଟ୍ କରିଥିଲି। ଆଉ ଗାଇସ୍, ସେମିତି କିଛି ନଜାରା ଅଛି। ଆଉ ଏପଟ ସାଇଡ଼୍ରେ ରହିଛି ଯେଉଁଟାକି ଦରଗୁଡ଼ିଶୀଳା ବ୍ୟାରେଜ୍। ସୋ ଗାଇସ୍, ବର୍ତ୍ତମାନ ଏଠି ଫୁଲ୍ ଟୁ ଏନ୍ଜୟ କରିକି ଗାଧେଇଲୁ ଆଉ ବର୍ତ୍ତମାନ ଆମେ ଏଠୁ ବାହାରୁଛୁ।